ଅଚଳାବସ୍ଥା ପରେ ସ୍ୱାଭାବିକ ହୋଇଛି ବିଧାନସଭାର ଗୃହ କାର୍ଯ୍ୟ ଏବଂ ଗୃହ କାର୍ଯ୍ୟ ଯେତେବେଳେ ସ୍ୱାଭାବିକ ହୋଇଛି, ପ୍ରଶ୍ନକାଳରେ ଅନେକ ଗୁଡ଼ିଏ ପ୍ରଶ୍ନୋତ୍ତର ଦେଖିବାକୁ ମିଳିଥିଲା, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ରୋଚକ କରିଛି। ଯଦି ଦେଖିବାକୁ ଯିବା, ସବୁଠାରୁ ଅଧିକ ଚର୍ଚ୍ଚିତ ପ୍ରଶ୍ନ ରହିଥିଲା ବିଜୁ ଜନତା ଦଳର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନ। ବଳଙ୍ଗା ପୀଡ଼ିତାଙ୍କ ଘଟଣାକୁ ନେଇ ସେ ପ୍ରଶ୍ନ କରିଥିଲେ। ଯେଉଁଭଳି ଭାବେ ଆତ୍ମାହୁତିର ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ବଳଙ୍ଗା ପୀଡ଼ିତାଙ୍କର ଅସ୍ୱାଭାବିକ ମୃତ୍ୟୁ ଆଉ ତାପରେ ଯେଉଁ ଭିଡିଓ ମଧ୍ୟ ଦିଲ୍ଲୀ ଏମ୍ସରୁ ଭାଇରାଲ ହୋଇଥିଲା, ୟାକୁ ନେଇ ପ୍ରଶ୍ନ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ଇଏ ବଳଙ୍ଗା ପୀଡ଼ିତାଙ୍କ ଘଟଣାକୁ ନେଇକି ଯେଉଁ ଉତ୍ତର ରଖିଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଯେତେବେଳେ ଇଏ ଏକ ଆତ୍ମାହୁତିର ଉଦ୍ୟମ ନୁହଁ, ବରଂ ତାଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦିଆଯାଇଥିବାର ଖବର ସାମ୍ନାକୁ ଆସିଥିଲା, ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଇଛି ଏବଂ ବିଧାନସଭାରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାରେ ସ୍ଥାନ ପାଇଛି ଯେ ନିଜେ ନିଜକୁ ଜାଳି ଦେଇଥିଲେ ବଳଙ୍ଗା ପୀଡ଼ିତା। ଅନର୍ କିଲିଂର କଥା ମଧ୍ୟ ସାମ୍ନାକୁ ଆସୁଛି। ବିଜୁ ଜନତା ଦଳର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ଇଏ ପ୍ରଶ୍ନ ରହିଥିଲା, ଯାହାର ଉତ୍ତର ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ଇଏ ଉତ୍ତର ରଖିଥିଲେ। ଏପରିକି ଦିଲ୍ଲୀ ଏମ୍ସରେ ଯେଉଁ ମୃତ୍ୟୁକାଳୀନ ଜବାନବନ୍ଦୀ କରାଯାଇଥିଲା, ସେଥିରେ ପୀଡ଼ିତା ଜଣକ ଇଏ କଥାକୁ ଗ୍ରହଣ କରିଥିବା ସେ ସ୍ପଷ୍ଟୋକ୍ତି ରଖିଛନ୍ତି। ଏହା ସହିତ ଦିଲ୍ଲୀ ଏମ୍ସ ଏବଂ ଦିଲ୍ଲୀର କୋର୍ଟର ପରିସରର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ମିଳିତ ଉଦ୍ୟମରେ ମଧ୍ୟ ଯେତେବେଳେ ବୟାନ ରେକର୍ଡ କରାଯାଇଥିଲା, ସେତେବେଳେ ମଧ୍ୟ ସେ ଇଏ ଘଟଣାକୁ ସ୍ୱୀକାର କରିଥିବାର ତଥ୍ୟ ସାମ୍ନାକୁ ଆସୁଛି। ଯାହାପରେ ବଳଙ୍ଗା ଘଟଣାକୁ ନେଇ ପୁଣି ଥରେ ଏବେ ସରଗରମ ହୋଇଛି ରାଜନୀତି। କାରଣ ପୂର୍ବରୁ ଯେଉଁଭଳି ସ୍ୱାଭାବିକ ବା ଅସ୍ୱାଭାବିକ ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା, ତାପରେ ଅନେକ ପ୍ରକାର ଆଲୋଚନା ହୋଇଥିଲା ଏବଂ ବିରୋଧୀଙ୍କ ପକ୍ଷରୁ ସରକାରଙ୍କୁ କାଉଣ୍ଟର କରାଯାଇଥିଲା। ପୁରା ହାଇଡ୍ରାମା ଦେଖିବାକୁ ମିଳିଥିଲା ବିରୋଧୀ ଦଳର, ମୁଖ୍ୟତଃ ବିଜୁ ଜନତା ଦଳର। ଏବଂ ତାକୁ ନେଇକି ଆଜି ଯେତେବେଳେ ବିଧାନସଭା ଗୃହରେ ପ୍ରଶ୍ନ କରାଯାଉଛି ଏବଂ ତାର ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ, ଇଏ କୋଉଠି ନା କୋଉଠି ସ୍ଥିତିକୁ ଟିକେ ସନ୍ଦେହଜନକ କରିଛି। କାରଣ ସର୍ବପ୍ରଥମେ ଯେତେବେଳେ ପୀଡ଼ିତାଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା, ତାର ତୁରନ୍ତ ବା କିଛି ସମୟ ପରେ ହିଁ ପୋଲିସର ଯେଉଁ ଟ୍ୱିଟ୍ ଆସିଥିଲା ପୋଲିସ ପ୍ରଶାସନର, ତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଦୀର୍ଘ ଦିନ ବିତିଗଲାଣି, ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ଦିଆଯାଇ ନାହିଁ, ସେ ସମୟରେ ବିଜୁ ଜନତା ଦଳର ବିଧାୟକଙ୍କ ପ୍ରଶ୍ନରେ ବିଧାନସଭାରେ ଇଏ ଯେଉଁ ଚାଞ୍ଚଲ୍ୟକର ଖୁଲାସା ହୋଇଛି, ତାକୁ ନେଇ ଏବେ ସବୁଠି ଜୋର ଧରିଛି ଚର୍ଚ୍ଚା।